ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଆମେ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା ଏବଂ ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ସ୍ନେହାଶ୍ରୀ ପଣ୍ଡା।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। କିଆ କେତକୀ ପତର ଯୋଖି, କିଆ କେତକୀ ପତର ଯୋଖି, ଫୁଲ ଝୁମ୍ପା ଦେଇ ପକାଇ ଛକି। କର ପଲ୍ଲବରୁ ପାଟ ପଦକ ଅପୂର୍ବ କରି ଗଢ଼ିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ତେବେ ଏତେ କୁନି ଝିଅଟି ଏତେ ସୁନ୍ଦର ଭାବେ ନିଜ ପରଫର୍ମାନ୍ସ ରଖିଲେ। କହନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା। ତେବେ ବଡ଼ା ଧମାକା ତମକୁ ଲାଗୁଛି କରିଛ?
ମୁଁ 100% ଦେଇଛି।
ୱାଓ, ଏଇଟା ହେଲା ପାୱାର ନାଇଁ? ତେବେ ଚାଲନ୍ତୁ ଆମେ ଜଜେସ୍ଙ୍କ ପାଖରୁ ପଚାରି ବୁଝିବା। ସର୍ବପ୍ରଥମେ ଯିବି ସୂର୍ଯ୍ୟମୟଙ୍କ ପାଖକୁ।
ଆକ୍ଚୁଆଲି ତମେ 200% ଦେଇଛ।
Thank you ma'am.
ଯେଉଁ ଷ୍ଟେପ୍ସ ଗୁଡ଼ା ତମେ ସବୁ କରୁଥିଲ, ଏମିତିଆ ପରଫର୍ମାନ୍ସ ତ ମୁଁ ସେମିଫିନାଲେ, ଗ୍ରାଣ୍ଡ ଫିନାଲେରେ ମାନେ ଏକ୍ସପେକ୍ଟ କରୁଛି। ଆଜି ତମେ ଯାହା ପରଫର୍ମ କଲ, ମାନେ ଗାଲା ରାଉଣ୍ଡରେ ଆଜି ଯାହା ତମେ ପରଫର୍ମ କଲ, ବହୁତ ବଢ଼ିଆ ପରଫର୍ମାନ୍ସ। ତମ କଷ୍ଟ୍ୟୁମ୍, ତମ ଏକ୍ସପ୍ରେସନ୍ସ, ତମର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ, ଆଖି ବ୍ଲିଙ୍କରେ ହିଁ ତମେ ବସିକି ଉଠି ଯାଉଥିଲ, ଷ୍ଟେପ୍ସ କମ୍ପ୍ଲିଟ୍ କରି ପୁଣି ବସି ଯାଉଥିଲ।
ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି।
ଏତେ ଭେରିଏସନ୍ସ ଥିଲା ତମ ଷ୍ଟେପ୍ସରେ। ଆଉ ଯିଏ ତମର କୋରିଓଗ୍ରାଫି କରିଛନ୍ତି, ସ୍ପେଶାଲି ଏଇ ଗୀତଟା, କମେଣ୍ଡେବଲ୍, ହ୍ୟାଟ୍ସ ଅଫ୍। ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ବସ୍ ମାମା, ଖାଲି ଗୋଟେ ଜିନିଷରେ ମୁଁ ତୁମକୁ କହିବି, ତୁମେ ଯାହା ବି ଲିପସିଂ କରୁଛ ଯେତେବେଳେ ଗୀତ ଗାଉଛ, ଟିକେ ବେଶୀ ଲାଉଡ଼ ହେଇଯାଉଛି। ଯେତିକି ହେବା କଥା ତାଠୁ ଟିକେ ଅଧିକ ହେଇଯାଉଛି। ସେଟା କେବେ କେବେ ଟିକେ ଟିକେ ମାନେ ଭଲ ଲାଗୁନି କିଛି କିଛିଟା ଜିନିଷ। ବାସ୍, ଏଇଟା ଗୋଟେ ସଜେସନ୍ ଥିଲା। ବାକି you are a perfectionist. ବହୁତ ବଢ଼ିଆ performance, all the very best.
Thank you ma'am.
ପଚାରିବି ମୁଁ ଶାଶ୍ୱତ ସାର୍ଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ପରଫର୍ମ କଲ। ତମର ପଛପଟେ ବ୍ୟାକଡ୍ରପ୍ରେ କଳା ମଣିମାଙ୍କର ଯେଉଁ ଫଟୋଟା ଥିଲା ଆଣ୍ଡ ତମେ ଯେଉଁ କଳା ଡ୍ରେସଟା ପିନ୍ଧିକି ପରଫର୍ମ କରୁଥିଲ, ଲାଗୁଥିଲା ଯେ ତମେ କେତେବେଳେ ତାଙ୍କ ପାଖକୁ ଯାଇକି ଫୁଲଟା ଦେଇକି ଆସିବ।
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି,
ଯେମିତିକି ସତରେ ତମେ ସେଇ ମଣିମାଙ୍କ ପାଖକୁ ଯାଅ ଆଉ ଫୁଲଟା ଦେଇ ଦେଇକି ଆସ।
କଳା ମଣି ମାହେ ଫୁଲ ଆଣିଛି।
ଆଉ ତମେ ଏତେ ପ୍ରାକ୍ଟିସ୍ କରିଛ ସ୍ନେହାଶ୍ରୀ, ତମର ଡାନ୍ସରୁ ଜଣାପଡ଼ୁଛି ଯେ ତମେ କେତେ ଡେଡିକେଟେଡଲି ୟାକୁ ପ୍ରାକ୍ଟିସ୍ କରିଛ ଆଉ କେତେ ଭଲ ପାଇଛ ଏ ଡାନ୍ସକୁ। ଆଉ ଏଇ ଗୀତଟା ଏତେ ମିଠା ଗୀତ, ଏତେ ମିଠା ଗୀତ, ଆମେ ଏତେ ଥର ଶୁଣିଲୁଣି, ବଟ୍ ଯେତେ ଥର ଶୁଣିଲେ ବି ତାର ଫ୍ରେଶନେସ୍ କେବେ ବି ଯିବ ହିଁ ନାହିଁ। ଆଉ ତମେ ପରଫର୍ମ କରିକି ଏଇ ଗୀତଟାକୁ ଆଉ ଟିକେ ଜୀବନ୍ତ କରିଦେଲ। ମୁଁ ଆଶା କରେ ଯେ ତମର ଏଇ ଯେଉଁ ସ୍କିଲ୍ ଅଛି, ଯେଉଁ ସ୍କିଲ୍ରେ ତମେ ସବୁ କିଛି କରିପାରୁଛ, ତମ ବଡ଼ିକୁ ତମେ तोड़ मरोड़ के कुछ भी कर रहे हो, ସେଇ ଟାଇପ୍ର ସେଟାକୁ ମେଣ୍ଟେନ୍ କରିକି ଚାଲ ଆଉ ଦେଖିବ ତମେ ବହୁତ ଉପରକୁ ଯିବ ମାମା, ବହୁତ ଉପରକୁ ଯିବ।
Thank you sir.
Thank you. ଏବେ ପ୍ରତିଭା ମ୍ୟାମ୍, ଆପଣଙ୍କ ବାରି କ'ଣ କହିବେ?
ଛୋଟଟେ କିନ୍ତୁ ନାଚରେ ପୁରା ଏକଦମ ପରଫେକ୍ଟ। ଆଣ୍ଡ ଆମର ଯେଉଁ ଓଡ଼ିଶୀର ପ୍ରପର ଚୌକ, ତ୍ରିଭଙ୍ଗୀ କିମ୍ବା ଭ୍ରମରୀ ଦେଇକି ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ା ଆମେ ବାଲାନ୍ସ କରୁ, ସେ ପ୍ରପର ସେଇ ସେଇ ଷ୍ଟେପ୍ସ ଗୁଡ଼ା ବାଲାନ୍ସ କରୁଥିଲେ। ଆଣ୍ଡ ଏତେ ସୁନ୍ଦର କଟ୍ ଟୁ କଟ୍, ମାନେ ଗୋଟିଏ ମ୍ୟୁଜିକ୍ ସେ ଚାରିଟା ମୁଦ୍ରା କରୁଥିଲେ, ଚାରିଟା ଭଙ୍ଗୀ କରୁଥିଲେ। ଆଣ୍ଡ ଏକ୍ସପ୍ରେସନ୍ ବି ସେମିତି ପାଞ୍ଚ ଭାଙ୍ଗ ଗୋଟେ ଇଏରେ cut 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 cut, variation, ଯେଉଁ ଏକ୍ସପ୍ରେସନ୍ର ଭେରିଏସନ୍ ବହୁତ ସୁନ୍ଦର ଦେଉଥିଲେ। ଆଉ ଏତେ ଛୋଟ ଛୁଆଟି ଏତେ ସୁନ୍ଦର ନାଚିଲା ଆଣ୍ଡ ଏତେ ଷ୍ଟାମିନା ତାର, ତ ସେଥିପାଇଁ ଲାଗିଲା ପକ୍କା ସେ ପ୍ରପରଲି ଶିଖିକି ଆଣ୍ଡ ପ୍ରପରଲି ପ୍ରାକ୍ଟିସ୍ କରିକି ଆସିଛନ୍ତି। ତ ଏଇଟା ହେଉଛି ଏଇ ଷ୍ଟେଜ୍ର ମଞ୍ଚ ପାଇଁ ଏମିତି ଡେଡିକେଟ୍ ଡାନ୍ସର ଦରକାର। ଆଉ ଏମିତି ଡେଡିକେଟ୍ ଡାନ୍ସର ହେଲେ ଓଭିୟସଲି ସେ ବହୁତ ଉପରକୁ ଯିବ ଆଣ୍ଡ ବହୁତ ନାଁ କରିବ, ଆମ ଓଡ଼ିଶାର ନାଁ ରଖିବ।
Thank you ma'am.
ଗୁରୁ ବିବେକ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ସ୍ନେହାଶ୍ରୀ, ତମେ ଏଇ ଗୀତକୁ କେତେ ଦିନ ଅଭ୍ୟାସ କରିଥିଲ?
Yes sir. ସାର୍, ବହୁତ ଦିନ କରିଥିଲି ପ୍ରାକ୍ଟିସ୍।
ବହୁତ ଦିନ ମାନେ କେତେ ଦିନ?
10 ଡେଜ୍ ଭିତରେ।
ଏକ୍ଜାକ୍ଟଲି। ଗୋଟେ ଡାନ୍ସରର ପରିପକ୍ୱତା ସେତେବେଳେ ଆସେ ଯେତେ ଦିନ ସେ ଅଧିକ ତାର ଅଭ୍ୟାସ କରିଥାଏ। ଏତିକି ଅଭ୍ୟାସ ନ କଲେ ଏଇଭଳିଆ ପରଫର୍ମାନ୍ସ ହେଇପାରିବନି, କେବେ ବି ହେଇପାରିବନି। ମୁଁ ତମ ଗୁରୁଙ୍କୁ ଧନ୍ୟବାଦ ଦେବି, ସେ ତମକୁ ଯାହା ବି କୋରିଓଗ୍ରାଫି କରେଇଛନ୍ତି ତମେ ତାର ଡବଲ କରିକି ଦେଖେଇଛ।
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି।
Thank you sir.
ମାନେ ଏଣ୍ଟାୟାର 3 ମିନିଟ୍ 4 ମିନିଟ୍ ତମେ ଯେତିକି ବି ନାଚିଲ, କେଉଁଠି ବି ମୋତେ ଲାଗିଲାନି ତମେ ଏକ୍ସପ୍ରେସନ୍ ମିସ୍ କରୁଛ, କେଉଁଠି ବି ମୋତେ ଲାଗିଲାନି ତମ ତାଳ ପାଦ ବେତାଳ ହେଉଛି, କେଉଁଠି ବି ମୋତେ ଲାଗିଲାନି ଯେ ତମେ କିଛି ଭୁଲିଲା ଭଳିଆ ଏକ୍ସପ୍ରେସନ୍ କରୁଛ। ମୋତେ ବହୁତ ହି ଭଲ ଲାଗିଲା, ମାନେ ୱାଓ ବାଲା ପରଫର୍ମାନ୍ସ ଏଇଟାକୁ ଆମେ କହିପାରିବା। ଏତେ ଭଲ ଲାଗିଲା ମୋତେ। ମାନେ ସିଏ ଗୋଟେ ଜାଗାରେ ଯେଉଁ ବସିକି ଉଠିଲେ, ଉଠିକି ବସିଲେ, ତାପରେ ବୁଲିଲେ, ଆଟ୍ ଏ ଟାଇମ୍ ଗୋଟେ ଥର ଦୁଇ ଥର ବୁଲିଲେ, ପଛକୁ ଗୋଟେ ଆଗକୁ ଗୋଟେ, ମାନେ ଏଇସବୁ କେତେଟା ଜିନିଷ ତାଙ୍କ କୋରିଓଗ୍ରାଫିରେ ମୋତେ ବହୁତ ଭଲ ଲାଗିଲା। ମାନେ I catching. ଗୋଟେ ସାଧାରଣ ଲୋକ ତାଳ ଜ୍ଞାନ ବା କିଛି ଜ୍ଞାନ ନଥିଲେ ବି ସିଏ ତାଙ୍କ ନାଚକୁ ଦେଖିବେ ଆଉ ଉପଭୋଗ କରିବେ, ଏଇଭଳିଆ ଗୋଟେ ପରଫର୍ମାନ୍ସ ଥିଲା। ମୋତେ ବହୁତ ହି ଭଲ ଲାଗିଲା। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ।
ବିବେକ, ଗୋଟେ କଥା କହିବି ମୁଁ, ସେ ଝିଅ ଯେଉଁ କହିଲେ ମୁଁ 10 ଦିନ ପ୍ରାକ୍ଟିସ୍ ବୋଲି, 10 ଦିନ ପ୍ରାକ୍ଟିସ୍ରେ ଏତେ ସୁନ୍ଦର ନାଚ ବି ହେଇପାରିବନି।
ହୁଁ ହୁଁ ହଁ ହଁ,
ତାଙ୍କର ଆରମ୍ଭରୁ ପ୍ରାକ୍ଟିସଟା ଏତେ ଷ୍ଟ୍ରଙ୍ଗ ଅଛି ବୋଲି ସେ 10 ଦିନରେ ଏଇ ଗୀତଟାକୁ ଉଠେଇକି ନାଚିପାରିଲା ଭଲ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
କିନ୍ତୁ ଯିଏ ଯେଉଁ ଟାଇପ୍ର ନାଚିଲା ନା, ଯଦି ଭଲ ଡାନ୍ସର ହେଇନଥିବ ନା, ତ ଏଇ ଗୀତ କରିପାରିବନି।
ଏକ୍ଜାକ୍ଟଲି।
ଏତିକି 10 ଦିନ ତ ଏକଦମ।
ମୋ ମନର କଥା ଆପଣ ନେଇଗଲେ। ମାନେ ଗୁରୁ ଆମକୁ ନାଚ ଶିଖାନ୍ତି, କିନ୍ତୁ ଆମେ କିଏ କିଏ ତାକୁ 5 ଦିନରେ ଉଠେଇ ଦିଅନ୍ତି, କିଏ କିଏ ତାକୁ 2 ଦିନରେ ଉଠେଇ ଦିଅନ୍ତି, କାହାକୁ 10 ଦିନ ବି ଲାଗେ, କାହାକୁ ମାସେ ବି ଲାଗିଯାଇପାରେ। ମାନେ ୟାଙ୍କ ପାଖରେ ସେଇ ଟ୍ୟାଲେଣ୍ଟଟା ଅଛି କି ଇଏ
ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଇଏ ଡିଜିଟାଲ ଯୁଗର ଛୁଆ, ବଟ୍ କିନ୍ତୁ ଇଏ ଗୁରୁ ଶିଷ୍ୟ ପରମ୍ପରାକୁ ବିଲିଭ୍ କରନ୍ତି, ଇଏ ୟୁଟ୍ୟୁବ୍ ଦେଖିକି ନାଚ ଶିଖୁନାହାନ୍ତି।
ଏକ୍ଜାକ୍ଟଲି। ଆଜିକାଲି କେତେ ପିଲା କହୁଛନ୍ତି, ଆମେ ଦେଖିଛୁ, ମାନେ ଅଡ଼ିସନ୍ ଆପଣ ତ ଦେଖିଛନ୍ତି, ପ୍ରି ଅଡ଼ିସନ୍ରେ ମୁଁ ବହୁତ ପିଲାଙ୍କୁ ଭେଟିଛି ଯେଉଁମାନଙ୍କୁ ପଚାରିଲା ବେଳକୁ, ମାମା ତମେ ନାଚ ଶିଖୁଛ? ହଁ ଶିଖୁଛି।
କେଉଁଠି ଶିଖୁଛ? ନା ୟୁଟ୍ୟୁବରୁ ଦେଖିକି ଶିଖୁଛି। ଆଉ ଗୋଟେ ଗୀତ ମ୍ୟାମ୍ଙ୍କର ସମସ୍ତେ ପ୍ରାୟ ବହୁତ ରିପିଟ୍ କରିଛନ୍ତି, ସେଇଟା ଗୋଟେ ହୋଲି ଗୀତ କାହ୍ନାରେ କାହ୍ନା। କହିବାର ଉଦ୍ଦେଶ୍ୟ ହେଲା, ୟୁଟ୍ୟୁବ୍ ଦେଖିକି ଯଦି ଏମିତି ସବୁ ଶିଖି ହୁଅନ୍ତା ତାହେଲେ ଗୁରୁ ଶିଷ୍ୟ ପରମ୍ପରା ନଥାନ୍ତା, ଆମେମାନେ ଏତେ କଷ୍ଟ କରିକି ଗୁରୁଙ୍କ ପାଖରୁ ନାଚ ଶିଖୁନଥାନ୍ତେ। ସବୁ ଜିନିଷ କହିବାର ଅର୍ଥ ହେଲା, ମାନେ ୟାଙ୍କର ନାଚରେ ମାନେ ଏତେ ପରିପକ୍ୱତା ଅଛି, ଆମ ସମସ୍ତଙ୍କୁ ବାନ୍ଧିଦେଲା ଯେ ନାଇଁ ତାଙ୍କ ବିଷୟରେ ଆମେ କିଛି କହିବା, କିଛି ଡିସ୍କସନ୍ କରିବା। ଯାହା ବି ହଉ, ସେ ଜଣେ ବହୁତ କମ୍ପ୍ଲିଟ୍ ପରଫର୍ମର, ବହୁତ ସୁନ୍ଦର ପରଫର୍ମର। ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏହା ଜଗନ୍ନାଥଙ୍କ ପାଖରେ ମୋର କାମନା।
Thank you sir.
ବହୁତ ବହୁତ ଧନ୍ୟବାଦ। ପଚାରି ବୁଝିବି ମେଣ୍ଟର ବିଜୟ କ'ଣ କହିବେ?
ଏତେ ବଢ଼ିଆ ଗୀତଟା ବି ମିଳିଥିଲା ଆଉ ତାକୁ ତମେ ଜଷ୍ଟିଫାଏ ବହୁତ ସୁନ୍ଦର କଲ। ତମ କୋରିଓଗ୍ରାଫି ଯାହା ବି ହେଇଥିଲା, ତମେ ତାକୁ ପୁରା ପୁରା ଖେଳିଛ ଆଜି ମ୍ୟୁଜିକ୍ ସାଙ୍ଗରେ। ଆଉ ତମ ଏକ୍ସପ୍ରେସନ୍, ତମ କଷ୍ଟ୍ୟୁମ୍, ଆଉଟଫିଟ୍ ବହୁତ ହି ବଢ଼ିଆ ଥିଲା। ତମ ଉପରେ କାମ ବି ଭଲ କରିହେବ।
Thank you sir.
All the best, God bless you.
Thank you sir.
Thank you. Mentor Sagarika, ଆପଣ କ'ଣ କହିବେ?
ପରଫେକ୍ଟ ଲୋକକୁ ଆଉ କ'ଣ କହିପାରିବା? ବହୁତ ବଢ଼ିଆ କଲ, ଏମିତି ହିଁ ପ୍ରାକ୍ଟିସ୍ କର ଆଗକୁ ଆହୁରି। ତମେ ଯେମିତିକି ମାନେ ଆଜି ଆମେ ଯେଉଁଟା ଆଗକୁ ଦେଖିବାକୁ ଚାହୁଁଥିଲୁ, ତମେ ଆଜି ହିଁ ଦେଖେଇ ଦେଇଛ। ତ ଆମେ ଆଗକୁ ଆଉ ଟିକେ ବେଶୀ ପରିଶ୍ରମ କରିବା, ଆଉ ଟିକେ ବେଶୀ ଭଲ ନାଚିବା। ଠିକ୍ ଅଛି, all the best.
Thank you ma'am.
Thank you. ଛୋଟ ଗୁଡ଼ିଆଟିଏ ତ ତମେ ଗୁଡ଼ିଆ, ତମେ ଯାଇକି ତମ ଜାଗାରେ ବସି ପଡ଼ ଜଲ୍ଦି ଜଲ୍ଦି। ଆଣ୍ଡ ଯାହା ମାର୍କସ୍ ତମ ପରଫର୍ମାନ୍ସ ଉପରେ ଥିବ ଆମେ ଲାଷ୍ଟରେ ଜାଣିବା। Okay, thank you.
ମଣି ମାହେ ଫୁଲ ଆଣିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।